ଗୁଡି ଯାଇଛି ତମ ପାଖକୁ, ଉଠିବନି, ପଡ଼ିବେ।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ପ୍ୟାରି ପ୍ୟାରି ଗୁଡ଼୍ ମର୍ଣ୍ଣିଂ। ଆଉ ଆମ ଚ୍ୟାନେଲ୍ ମାନସୀ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ବି ସ୍ୱାଗତ। ତ ସମସ୍ତେ ଉଠି ସାରିବେନି, ଏବେ 7ଟା ସମୟ ବାଜିଛି ଆଉ ଏଠି ପୋଡ଼ା ହେଉଛି ଅଳିଆ। ତ ଦେଖିପାରୁଥିବେ ଏଠି କ'ଣ କରୁଛନ୍ତି ପିଲାମାନେ ଆଉ ଚିନୁ ବସିକି ଅଳିଆ ପୋଡ଼ୁଛନ୍ତି। ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ସମସ୍ତେ ବହୁତ ବଢ଼ିଆ ଥିବେ ଆଉ ମୁଁ ବି ଭଲ ଅଛି। ତ ଏବେ ବର୍ଷା ମାନେ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଜୋରେ ବର୍ଷା ହେଉଛି। ଫୋନ୍ କରିଥିଲି ଘରକୁ, ଜୋରେ ବର୍ଷା ହେଉଛି। ତ ଏପଟେ କେଉଁଝରରେ ବର୍ଷା ଏବେ ନାହିଁ, ତ କେତେବେଳେ ଆସିବ ଠିକଣା ବି ନାହିଁ। କିନ୍ତୁ ପାଗଟା ପୁରା କାଉଁଳିଆ କରିଛି, ବର୍ଷା ହେଇନି ଏପର୍ଯ୍ୟନ୍ତ। ଆଉ ମୁଁ ଆସି ସମୟ ବି ବାଜିଗଲାଣି, 9:30 ବାଜିଗଲାଣି। ସେପଟେ ଦୁଷ୍ଟୁ ଡାଲି ବସେଇ ଦେଇଛି। ଆଜି ତ ସଣ୍ଡେ, ଦୁଷ୍ଟୁ ଆଜି ଶୋଇବନି। ସଣ୍ଡେ ମାନେ ଆଜି ଦୁଷ୍ଟୁ ଶୋଇବନି। କାହିଁକି ପଚାରୁନାହାନ୍ତି? ତା ବାବା ଆଜି ଛୁଟିରେ। ଯେଉଁଦିନ ତା ବାବା ଥିବ ଛୁଟିରେ, ତାର ସେଦିନ ଶୋଇବା, ଖାଇବା, ମାନେ ଖାଇବା, ଶୋଇବା, ତା ରୁଟିନ୍ ଯାହା ଥିବ ସବୁ ଚେଞ୍ଜ। ଖାଇବା ହେଇଯିବ ଗୋଟେ ବେଳେ। ସବୁଦିନ 12ଟା, 11:30, 12ଟା, 12:30 ଭିତରେ ଖାଏ। ସେଦିନ ଗୋଟେ ହେଇଯିବ। ଗାଧୁଆ ହେଇଯିବ 12:30, କେଉଁଦିନ ଗୋଟେ। ତା ଶୋଇବା ଜମା 9ଟାରେ ଯେଉଁ ଶୁଏ ସମୟରେ, ସକାଳ ସମୟରେ ଶୋଇବନି, ଏକାଥରେ ଗୋଟେ 2ଟାରେ ଶୋଇବ। ଏମିତି ତାର ପୁରା ରୁଟିନ୍ ଆଜି ଚେଞ୍ଜ। ସିଏ ବହୁତ ଖୁସି ଥାଏ ତା ବାବାର ଛୁଟି ଯେଉଁଦିନ ଥାଏ, ସେ ଘରେ ଯେଉଁଦିନ ଥାଆନ୍ତି ରୁମ୍ରେ, ସିଏ ବହୁତ ଖୁସି ଦୁଷ୍ଟୁ। ଆଉ ତ ମୁଁ ସେଠି ଦୁଷ୍ଟୁର ଡାଲି ବସେଇ ଦେଇଛି ଆଉ ସେଇଠି ବି ଭାତ ବସେଇ ନେବି ଆଉ ତାପରେ ଯାଇକି ରୋଷେଇ ଷ୍ଟାର୍ଟ କରିବି। ଆଜି ତ ସଣ୍ଡେ ମାନେ ଜାଣିଥିବେ ରୋଷେଇ କ'ଣ ହେବ। ତ ନିଶ୍ଚିତ ନନଭେଜ୍ ହେବ। ଆଉ ତ ମାନେ ସଣ୍ଡେ କଥାରେ, ସଣ୍ଡେ ହଉ କି ମଣ୍ଡେ, ରୋଜ ଖାଅ ଅଣ୍ଡେ, ସେମିତି। ତ ଆଜି ନନଭେଜ୍ ହେବ। ଚାଲନ୍ତୁ ଭିଡ଼ିଓ ଆଜି ଷ୍ଟାର୍ଟ କରିବା। ତ ଏବେ ଷ୍ଟାର୍ଟ କଲି। ଆଉ ସେପଟରେ ତ ଚିନୁ, ଦୁଷ୍ଟୁ, ଗୁଡ଼ି ସବୁ କାମରେ ବିଜି ଅଛନ୍ତି ଦେଖିଲେ। ତ ସେଇ ସମୟରେ ମୁଁ ବି ଟିକେ ରୋଷେଇ ସାରିଦେବି, କାହିଁକିନା ଦୁଷ୍ଟୁ ବଦମାସି ହେବ। ଯେତେ ଯାହା ହେଲେ ବାବାଙ୍କ କତିରେ ରହିଲେ ବି ସେ ରୋଷେଇ ମାନେ କିଚେନ୍କୁ ଯିବୁ ମାନେ ମୋତେ ଟାଣିକି ଆଣିବ, ତୁ କିଚେନ୍ ସେପଟିକି ଯାଆନି, ଏପଟେ ଦୁଇଟା ରୁମ୍ରେ ରହ, ସେପଟିକି ଯାଆନି, ଏମିତି ତାର ସବୁ ବଦମାସି। ତ ଯିବା ଫାଷ୍ଟରେ। ତ ମୁଁ ଡାଲି ବସେଇ ଦେଇଛି, ଭାତ ବି ସେଠି ବସେଇ ନେବି। ଆଉ ଆଜି ମାଛ ଆଣିଛନ୍ତି ଚିନୁ, ମାଛ ରୋଷେଇ କରିବା। ଆଉ ତାଙ୍କର ତ ବାପ ପୁଅଙ୍କର ଭଜା ହେଲେ ସେ ଆଉ କିଛି ଖୋଜିବେନି। ସିଏ କିଛି ମାଛ ଝୋଳ ଖାଇବାକୁ ପସନ୍ଦ କରନ୍ତିନି ବାପ ପୁଅ ଦୁଇ ଜଣ ଯାକ। ମୁଁ ବି ଟିକେ ଟିକେ, ମୋତେ ଟିକେ ଭଲ ଲାଗେନି ଏତେ ଝୋଳ। ମୋତେ ମାନେ ନନଭେଜ୍ ଖାଇବା ପାଇଁ ଏତେ ପସନ୍ଦ ନୁହଁ। ମୋର ଭେଜ୍ରେ ଯାହା ଦେବୁ ଖାଇବା ପାଇଁ, ମୁଁ ଭେଜ୍ରେ ଅଧିକ ଭାତ ଖାଇବି। ଆଉ ନନଭେଜ୍ ହେଲେ ମୋତେ ଖାଇବା ପାଇଁ ଏତେ ଭଲ ଲାଗେନା। ତ ଆଜି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ ଦେବେ ଆଉ ସେୟାର କରିବେ, ସବସ୍କ୍ରାଇବ୍ କରିବେ ନେବେ। ସବସ୍କ୍ରାଇବ୍ ପାଖ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ବି ପ୍ରେସ୍ କରିନେବେ। ଯେତେବେଳେ ନୂଆ ଭିଡ଼ିଓ ଛାଡ଼ିବେ, ଆପଣଙ୍କ ପାଖରେ ଫଟାଫଟ ପହଞ୍ଚିଯିବ। ତ ଚାଲନ୍ତୁ ଫାଷ୍ଟ ଷ୍ଟାର୍ଟ କରିବା ଆମର ସଣ୍ଡେର ଆଜି କ'ଣ ସବୁ ହେଉଛି, ତ ରୋଷେଇ ସେଇଟା ଷ୍ଟାର୍ଟ କରିନେବା। ଏଇନା କାମ ଷ୍ଟାର୍ଟ ହେଲା ଆଉ ଭାତ ବି ହେଇଯାଇଛି। ଆଉ ଦୁଷ୍ଟୁର ଡାଲିଟା ଖାଲି ଛୁଙ୍କ ଦେବି ବାସ୍, ସିଝା କରିଦେଇଛି, ଛୁଙ୍କ ଦେବି। କେଉଁଦିନ ତ ତାକୁ ପୁରା ଡାଇରେକ୍ଟ ଛୁଙ୍କ ଦେଇଦିଏ, ଦେଇକି ପ୍ରେସର୍ ମାରିଦିଏ। ତ ଏବେ ପ୍ରେସର୍ଟା ଖରାପ ଅଛି ବୋଲି ମୁଁ ତାକୁ କଢ଼ାରେ ବନେଇ ନେଉଛି। ଆଉ ଏଠି ଫାଷ୍ଟ ତେଲ ପକାଇ ନେଉଛି ମାଛ ଭାଜିବା ପାଇଁ। ତ ଯେଉଁଦିନ ମାନେ ଆଇଁଷ ଜିନିଷ ହେବ, ସେଦିନ ଏତେ ସାରା କାମ ମୋର ବଢ଼ିଯାଏ, ମାନେ ବିଶ୍ୱାସ କରିପାରିବେନି। ସବୁ ଘରଣୀ ମାନେ ଜାଣିଥିବେ, ଯେଉଁଦିନ ଘରେ ଆଇଁଷ ହେବ ସେଦିନ କେତେ କାମ, ମାନେ ବାସନ ମାଜିବା ପାଖରୁ ଯେ ଗ୍ୟାସ୍ ପୋଛିବା ପାଖରୁ, ଘର ମାନେ ସଫା କରିବା ପାଖରୁ ଏତେ ସାରା କାମ ପଡ଼ିଯାଏ, ଭାରି ବିରକ୍ତି ଲାଗେ। ଆଉ ତ ମୁଁ ମନା କରୁଥିଲି ଆଜି କିଛି ବି ଆଣନା, କହିଲେ ନା ମୁଁ ଖାଇବିନି। ଆଣିଥିଲେ ନା ପରିବା ସବୁ ଆଣିଥିଲେ, କହିଲେ ସେ ପରିବା ଖାଇ ଖାଇ ପାଟିର ସ୍ୱାଦ ହିଁ ମୋର ପଳେଇଲାଣି, ଆଉ ତ ମୁଁ ଯାଉଛି ମାଛ ନେଇକି ଆସିବି କହିକି ଯାଇକି ମାଛ ନେଇକି ଆସିଲେ ଚିନୁ। ଆଉ ଯାଇଥିଲେ ଏବେ 9ଟା ଖଣ୍ଡ ଟାଇମ୍ରେ ଯାଇଥିଲେ, ଯାଇ ମାଛ ନେଇକି ଆସିଲେ। ଆଉ ମୁଁ ସେଇ ସମୟରେ କାମ ସବୁ ସାରି ଦେଇଥିଲି, ଗାଧୁଆ କାମ ସାରି ଦେଇଥିଲି ଆଉ ଠାକୁର ପୂଜା ବି ହେଇଯାଇଥିଲା। ଆଉ ଦୁଷ୍ଟୁକୁ ବି ଖୁଆଇ ନେଇଥିଲି ସକାଳ ଖାଇବା। ତାପରେ ମୁଁ ରୋଷେଇ ଷ୍ଟାର୍ଟ କରିନେଇଥିଲି। ଦୁଷ୍ଟୁ ଡାଲିଟା ବସେଇ ଦେଇଥିଲି ଆଉ ଭାତ ବି ବସେଇ ନେଇଥିଲି। ବାସ୍ ଆସିଲାରେ ତାକୁ ମାଛକୁ ଧୋଇକି ବାସ୍ ସେଠି ମାଛ ବନେଇ ନେଲି। ତାପରେ ଭାଜି ନେଉଛି ମାଛ। ବାସ୍ ଏପଟେ ପଡ଼ିଥାଉ, ଏପଟେ ଟିକେ ମସଲା କରିବି। ତ ମୁଁ ସେଥିପାଇଁ ମସଲା ବି ସଜାଡ଼ି ଦେଇଥିଲି। ତ ଅଦା, ରସୁଣ, କଞ୍ଚା ଲଙ୍କା, ଜିରା ଆଉ ଶୁଖିଲା ଲଙ୍କା ବି ପକାଇଛି। ତ ସେଇଟାକୁ ମୁଁ ପେଷ୍ଟ ବନେଇ ନେଉଛି ଏବେ। ତ ମାଛ ତରକାରୀରେ ମୁଁ ଆଜି କିଛି ନାହିଁ, ରେସିପି କିଛି ନୂଆ ସେୟାର କରିବାର ନାହିଁ ଆଜି। ବାସ୍ ନର୍ମାଲ୍ ଯେମିତି ସମସ୍ତେ ଆମେ ମାଛ ତରକାରୀ ଖାଆନ୍ତି ରାନ୍ଧିକି, ସେଇଟା କରିବି। ତ ଆଳୁ ଆଉ ଟମାଟୋ ଦେଇକି ମାଛ ତରକାରୀ ରାନ୍ଧିବି। ଆଉ ତ କିଛି କହୁଥିଲେ କି ଚିନୁ କହୁଥିଲେ ଦହି ନେବି ନା, ଆମେ ଦହି ମାଛ କରି ଖାଇବା। ଦହି ମାଛ ମାନେ ଶୁଖା ଶୁଖା ଆଉ ବହୁତ ବଢ଼ିଆ ରେସିପିଟେ। ଆଉ କଲା ମାନେ ନିହାତି ଆପଣଙ୍କ ପାଟିରୁ ଲାଳ ବାହାରିବ, ମାନେ ଏମିତିଆ ବଢ଼ିଆ ରେସିପିଟେ।
ତ ଆଉ କେବେ ନିଶ୍ଚିତ ଆପଣମାନଙ୍କ ସହିତ ସେଇଟା ସେୟାର କରିବି। ତ କାହିଁକି ଆଣିଲିନି ଦହି ନା, ଥଣ୍ଡା ହେଇଛି ନା, ତାପରେ ଦେଖୁଛୁ ତ ପାଗଟା ଯେମିତିକା ହେଇଛି। ଆଜି ଆସି ଗୋଲାପ ପହଞ୍ଚିଗଲାଣି, ମାନେ ବାଲେଶ୍ୱରରେ ଅଲରେଡ଼ି ପହଞ୍ଚିଗଲାଣି ବର୍ଷା ଆଉ ପବନ। ଘରକୁ ଫୋନ୍ ତ କରିଥିଲି, କହୁଥିଲି ତ ବହୁତ ଜୋରେ ବର୍ଷା ହେଉଛି। ସେପଟରେ ଗୋଲାପ ଆସି ପହଞ୍ଚିଗଲାଣି, କିନ୍ତୁ କେଉଁଝରକୁ ନାହିଁ। ଆଉ ବାଲେଶ୍ୱରକୁ ଅରେଞ୍ଜ ୱାର୍ଣ୍ଣିଂ ଅଛି ନା କ'ଣ କହୁଥିଲେ ଚିନୁ। ତ ସେଥିପାଇଁ ଏଠି କେଉଁଝରରେ କିନ୍ତୁ ନାହିଁ, କେଉଁଝରରେ ନାହିଁ, ବର୍ଷା ନାହିଁ। ବର୍ଷାଟା ମାନେ କାଉଁଳିଆ ପାଗ କରୁଛି, ବର୍ଷା ହେଇପାରେ। ଆଉ ତ ଗୋଟେ ଦୁଇଟା ଟାଇମ୍ରେ ହେଇପାରେ। ତ ବର୍ଷା ହେଲେ ମୁଁ ନିଶ୍ଚିତ କହିବି। ତ ସେଇ ସମୟରେ ମୁଁ ଏପଟରେ ମାଛଟାକୁ ଟିକେ ଲେଉଟେଇ ନେଲି ଆଉ ତାକୁ ଟିକେ ଛୁଙ୍କ ଦେଇଦେବା, ଡାଲିଟାକୁ ଟିକେ ଛୁଙ୍କ ଦେଇଦେବା। ଆଉ ଦୁଷ୍ଟୁର ବଦମାସି ପୁରା ବଢ଼ିଯାଇଛି ଆଜି। ବାବା ଘରେ ଅଛନ୍ତି ମାନେ ସେ ବହୁତ ଖୁସି। ମାନେ କ'ଣ ହେଉଛି, ସେ ଚାଲୁନାହିଁ, ପୁରାପୁରି ଉଡ଼ୁଛି ଆଜି କହିବାକୁ ଗଲେ। ଆଉ ଏପଟେ ଦୁଷ୍ଟୁ ଆସିକି ସାର୍ଙ୍କ ସହିତ ସେଠି କଥା ହେଉଛି। ମୁଁ କହୁଥିଲିନି କି ଆମ କିଚେନ୍ ତାଙ୍କ କିଚେନ୍, ମାନେ ସାର୍ଙ୍କ କିଚେନ୍ ଗୋଟେ ଝରକା। ତ ସେଥିପାଇଁ ଯେତେବେଳେ ଦୁଷ୍ଟୁ ଏପଟରେ ଥାଏ, ସାର୍ ସେ ମ୍ୟାଡ଼ାମ୍ ସମସ୍ତେ କଥା ହୁଅନ୍ତି। ଆଉ ବହୁତ ବଢ଼ିଆ ଲୋକ ସେମାନେ। ଦୁଷ୍ଟୁକୁ ଯାହା ବି ଟିକେ ଖାଆନ୍ତି, ଦୁଷ୍ଟୁକୁ ଡାକିକି ଦିଅନ୍ତି। ସାଇ ବୋଲି ଡାକନ୍ତି ତାକୁ। ସାଇ ନେ, ଆଜି ମିଠା ହଉ, ଛେନାପୋଡ଼ ହଉ, ଯାହା ବି ଖାଆନ୍ତି ନା, ବାଦାମ ତ ମାଛ ଯାହା ବି ଖାଆନ୍ତି ସେ ଦିଅନ୍ତି ଦୁଷ୍ଟୁକୁ। ଆଉ ସେ ବହୁତ ଦୁଷ୍ଟୁକୁ ବି ଟିକେ ଭଲ ପାଆନ୍ତି ଆଉ ଦିଅନ୍ତି। ଆଉ ସକାଳୁ ଉଠିବ ଦୁଷ୍ଟୁ, ଟିକେ ହ୍ୟାଣ୍ଡସେକ୍ କରିବ ଆଉ ଗୁଡ଼୍ ମର୍ଣ୍ଣିଂ ଜଣେଇବ, ଏମିତି ତାଙ୍କର ଚାଲେ। ଆଉ ଏଠି ଦୁଷ୍ଟୁର ଡାଲିଟା ଟିକେ ଛୁଙ୍କ ଦେଉଛି। ତେଲ ଟିକେ ପକେଇଲି ଆଉ ସେଥିରେ ପକେଇଛି ଜିରା ଆଉ ତେଜପତ୍ର ପକେଇଛି, ଆଉ ଅଳ୍ପ କିଛି ପିଆଜ ବି ପକେଇଛି। ଦୁଷ୍ଟୁ ଆସି ଏଠି ମୋତେ ଟାଣୁଛି, ମାମା ପଳେଇ ଚାଲେ। ସେ କିଚେନ୍କୁ ମୋତେ ଜମା ବି ଛାଡ଼ିବନି। ତ କିଚେନ୍ ସେପଟରୁ ସବୁବେଳେ କହିବ ରହ। ଯେତେବେଳେ ଚିନୁ ସ୍କୁଲ ପଳାନ୍ତି, ସେ ମୋତେ ବହୁତ ହଇରାଣ। ସେଥିପାଇଁ ଶୋଇବା ସମୟରେ ମୁଁ ସବୁ କାମ ସାରିଦେବି କିଚେନ୍ରେ, ଆଉ ଲୁଗା ସଫା କରିବା ସବୁ କାମ ସାରିଦେଇଥିବି। ସେ ଉଠିଲା ମାନେ ମୁଁ ଆଉ କିଚେନ୍ ପାଖରୁ ଯାଏନି। ତା ଖାଇବା ବି ଏପଟ ରୁମ୍କୁ ନେଇ ଆସିଥିବି। ମାନେ ସେ କାନ୍ଦି ଅଟୋମେଟିକ୍ କାନ୍ଦିକି ଗଡ଼ିଯିବ, ମାନେ ଖାଲିଟାରେ। ଆଉ ଦୁଷ୍ଟୁର ବା ସେଠି ଟିକେ ଡାଲିଟା ଛୁଙ୍କ ଦେଇଦେଉଛି। ପ୍ରତ୍ୟେକ ଦିନ ସେ ପରିବା ସିଝା ସହିତ ଡାଲି ଟିକେ ପକାଇ ଦେଉଛି। ପକାଇକି ତାକୁ ପ୍ରତ୍ୟେକ ଦିନ ମୁଁ ଖୁଆଉଛି ଡାଲି ଭାତ, ପରିବା ସିଝା ସେଇଟାରେ ବି ପକାଇ ଦେଉଛି। ଆଉ କେଉଁଦିନ ବି ଫାଷ୍ଟ ମାନେ ଷ୍ଟାର୍ଟିଂରୁ ଛୁଙ୍କ ଦେଇଦିଏ। ତ ଜିରା ତେଲ ପକାଇ ଛୁଙ୍କ ଦେଇଦିଏ, ତାପରେ ପରିବା ପକାଇ ଦେଇକି ଡାଲି ପକାଇ ଦେଇ ବେସର ମାରିଦିଏ। ଆଜି କିନ୍ତୁ ସିଝେଇକି ଟିକେ ବେସର ମାରିଦେଉଛି, ମାନେ ସିଝେଇକି, ସରି, ସିଝେଇକି ତ ଛୁଙ୍କଟା ଦେଇଦେଲି। ବାସ୍, ଏଠି ତା ଖେଳଣା ଆଣିକି ମୋ ପାଖରେ ରଖିଦେଲେଣି, ନେଇଯାଅ ମାମା। ମୁଁ ଏଠି ତାକୁ ଗ୍ୟାସ୍ ଉପରକୁ ଟେକି ଦେଉଛି। ଆଉ ହେଇଗଲା ଏଠି ଦୁଷ୍ଟୁର ଖାଇବା, ମାନେ ଦୁଷ୍ଟୁର ଡାଲିଟା ହେଇଗଲା, ଭାତ ହେଇଯାଇଛି, ଡାଲି ହେଇଗଲା। ସିଏ ତ ଏଇଟା ଖାଇବନି, ତା ଖାଇଲା ବେଳକୁ ଗୋଟେ ଦେଢ଼ଟା ହେବ। ଗାଧେଇବା ବି ଲେଟ୍ ଆଜି ପୁରା। ସେ ଖୁସି ଅଛି ନା, ଏଇନା କିଛି କରିବନି। ବାସ୍, ଏଠି ପଳେଇ ଆସିଛି। ହଁ, ଆସିକି ସବୁ ଖେଳଣାକୁ ଆଣିକି ଏଇ କିଚେନ୍ରେ ଫିଙ୍ଗି ଦେଇଛି। ତାକୁ ଆସିକି ଚିନୁ ଉଠେଇକି ନେଇକି ଯାଉଛନ୍ତି ଖେଳଣାକୁ। ବହୁତ ସାରା ବଦମାସି, ମାନେ ଆସିଲା ପାଖରୁ ଘରୁ ଆଉ କେଉଁଝର ଆସିଲା ପାଖରୁ ବହୁତ ବଦମାସି ବଢ଼ିଯାଇଛି। ଆଉ ବସିକି ତୁ ତା ପାଖରେ ଖାଇପାରିବୁନି। ତୁ ବସିକି ଖାଇବୁ, ସେ ତ ଉପରେ ମୁଣ୍ଡ ପର୍ଯ୍ୟନ୍ତ ଚଢ଼ିଯିବ। ଏମିତି ତାର ଗୋଟେ ଗୋଟେ ବଦମାସି ହେଇଯାଉଛି। ବାସ୍, ମୋର ମାଛ ଭଜା ଏଠି ହେଇଗଲାଣି। ଆଉ ବାସ୍ ଗୋଟେ, ମାନେ ମାଛଟା ବହୁତ ସମୟ ଲାଗୁଛି ନା, ଏ ମାଛଟା କି ମାଛ ତ ମୁଁ ଜାଣେନି। ଆଉ ତ ବହୁତ ସମୟ ଲାଗୁଛି ଟିକେ ହେବା ପାଇଁ। ତ ତାକୁ ଟିକେ ମାନେ କୁଡ଼ୁମୁଡ଼ୁ ନହେଲେ ତ ଖାଇବା ପାଇଁ ଭଲ ଲାଗେନି ମାଛ ଭଜାଟା, ପୁଡ଼ ପୁଡ଼ କହିଲା ଭଳିଆ। ଆଉ ତ ଗୋଟେ ମାନେ ମାଛ ଭଜା ପିସ୍ଟା ହେଇଗଲାଣି। ଏବେ ଖାଲି ଲାଞ୍ଜ, ମୁଣ୍ଡ ଆଉ ତା'ର ପେଟ ପଟିଟା ଯେଉଁ ଥିଲା ସେଇଟା ବି ଭାଜି ନେଲି। ବାସ୍, ଏଥର ଏ ଭଜା ବି ହେଇଗଲାଣି। ତ ମାଛ ମୁଣ୍ଡ ଭଜା ବି ହେଇଗଲାଣି। ଆଉ ଏବେ ମୁଁ ରୋଷେଇ କରିନେବି ତରକାରୀ। ଚିନୁକୁ ବି ଭୋକ ଲାଗିଲାଣି ଆଉ ସମୟ ବି ଆସିକି ବାଜିଗଲାଣି 12:30। ତ ସେଥିପାଇଁ ତାଙ୍କୁ ଭୋକ ଲାଗିଲାଣି। ସେ ଖାଲି କ୍ଷୀର ଆଉ କର୍ଣ୍ଣଫ୍ଲେକ୍ସ କ'ଣ ଖାଇଥିଲେ, ଆଉ କିଛି ଖାଇନଥିଲେ। ତ ମୁଁ ବି ସେମିତି ଖାଲି ଗାଧୋଇ ପଡ଼ିକି ଗଜା ମୁଗ ଆଉ ବୁଟ ଖାଇଥିଲି ଆଉ ଆଲମଣ୍ଡ ଖାଇଥିଲି। ଏତିକି ଦୁଇଟା ଖାଇକି ମୁଁ ବି ରହିଛି ଆଉ ରୋଷେଇ କରିଛି। ଆସି 12:30 ବାଜିଲାଣି। ମାନେ ସଣ୍ଡେ ହେଲେ ଆଜି ଉଠିବା ଲେଟ୍ ଆଉ ଖାଇବା ବି ଲେଟ୍। ଉଠିଲା ଆଜି ଦୁଷ୍ଟୁ 7:30 କି 7ଟା, 7ଟାରେ ଆଜି ଉଠିଛି। ଉଠିକି ତ ଯାଇଥିଲା ଯେଉଁ ନିଆଁ ଲଗେଇବା ପାଇଁ, ଆଉ ତା ବାବା ଲଗାଉଥିଲେ, ଯାଇଥିଲା। 7ଟାରେ ଆଜି ଉଠିଛି। ଯେତେବେଳେ ସ୍କୁଲ ଥିବ ଚିନୁଙ୍କର, ସେତେବେଳେ 5:30, 6ଟାରେ ଉଠିବାକୁ ପଡ଼ିବ। କେଉଁଦିନ 5ଟାରେ ଉଠିବାକୁ ପଡ଼ିବ। ଦୁଷ୍ଟୁ କେଉଁଦିନ 4ଟାରେ ବି ଉଠିବ, ତା ଠିକଣା ନାହିଁ। ବାସ୍, ସେଠି ମୁଁ ତେଲ ପକାଇଦେଲି ଆଉ ଶୁଖିଲା ଲଙ୍କା, ଜିରା ଆଉ ମସଲା ପକାଇଦେଲି, ପିଆଜ ପକାଇଦେଲି, ମସଲାକୁ ଟିକେ ଭଲ ଭାବରେ କଷି ନେଉଛି। ତ କଷି ନେଲା ପରେ ତାପରେ ମୁଁ ଏଠି ମସଲା ଟିକେ ବି ପାଣି ଦେଇଦେଇଛି। ଯେଉଁ ମସଲାଟା ନେଇଥିନି, ରସୁଣ, ଅଦା ଆଉ ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଜିରା, ସେଇ ମସଲାଟାକୁ ଦେଇଦେଇ କଷିଦେଲି। ତ ଏଠି ହେଇଗଲାଣି, ମସଲା କଷାଟା ହେଇଗଲାଣି। ତ ମସଲା କଷା ଯେତେ କଷାଟା ଭଲ ହେବ ଆଉ ଶୁଖା ଶୁଖା ହେବ, ତରକାରୀଟା ସେତେ ଟେଷ୍ଟ ଲାଗିବ। ସମସ୍ତେ ଘରଣୀମାନେ ତ ଏବେ ବହୁତ ବଡ଼ ବଢ଼ିଆ ରୋଷେଇ କରୁଥିବେ। ଆଉ ତ ତାପରେ ମୁଁ ଟମାଟୋଟା କାଟିକି ରଖିଥିଲି, ପକାଇ ନେଉଛି। ଏଠି ଗୋଟେ ଟମାଟୋ ନେଇଛି, ତ ବେଶୀ ଟମାଟୋ ନେଲେ ଖଟା ଲାଗିବ, ତ ସେଥିପାଇଁ ଗୋଟେ ଟମାଟୋ ନେଇଛି। ମୋତେ ଟିକେ ଟମାଟୋ ଯେଉଁ ତରକାରୀରେ ଟିକେ 2ଟା ହେଇଥିବ ବା 3ଟା ହେଇଥିବ, ଖାଇବା ପାଇଁ ଖଟା ଚଟପଟା ତରକାରୀ ମୋତେ ଖାଇବା ପାଇଁ ଭଲ ଲାଗେ। ମୋତେ ଚିକେନ୍ ଆଉ ଏଇ ମାଛ ଖାଇବା ପାଇଁ ଏତେ ମାନେ ଇଣ୍ଟରେଷ୍ଟ ନୁହଁ। ମୋତେ ଚଟପଟା ତରକାରୀ ଯେତେ ଦେବ ଖାଇବା ପାଇଁ ପସନ୍ଦ। ଆଉ ବାସ୍, ସେ ଆଳୁଟାକୁ ମୁଁ ସିଝେଇକି ରଖିଥିଲି, ଆଳୁଟାକୁ ପକାଇ ତା ଭିତରେ କଷି ନେଉଛି। ତ କଷି ନେଲା ପରେ ତାପରେ ଆଳୁର ମାନେ ଯେଉଁ ଶୁଖା ଶୁଖା ମସଲା କଷାଟା ହେଇଗଲେ ତାପରେ ଆମେ ଏଇଟାରେ ପାଣି ଦେବା। ମୁଁ ଯେଉଁ ଆଳୁଟା ପାଣିରେ ସିଝେଇ ଦେଇଥିଲି, ହଳଦୀ ଲୁଣ ପାଣିରେ ଡାଇରେକ୍ଟ ସିଝେଇ ଦେଇଥିଲି, କାହିଁକିନା ମୁଁ କଷିଥାନ୍ତି ତ ଆଳୁଟାକୁ ଟିକେ ଫ୍ରାଏ କରି ନେଇକି ତେଲରେ କଷିଥାନ୍ତି। ତ ଦେଖିଲି ଚିନୁକୁ ଯେତେବେଳେ, ଚିନୁ ଥରେ ମୋତେ କହିସାରିଲାଣି ଯେ ଭୋକ ଲାଗିଲାଣି ବୋଲି, ସେଥିପାଇଁ ମୁଁ ତରତରରେ ଆଳୁଟାକୁ ସିଝେଇ ଦେଲି ଆଉ ପୁରା ଜଲ୍ଦି ହେବା ପାଇଁ। ତାପରେ ଏଠି ପାଣି ଦେଇଦେଲି। ତ ହେଇଗଲାଣି ଗୋଟେ, ଯେମିତି ପାଣିଟା ଯେମିତି ଫୁଟି ଆସିଲା, ଏଥର ମାଛକୁ ପକାଇ ନେଉଛି। ଆଉ ମାଛ ମୁଣ୍ଡ ଚିନୁଙ୍କର ଖାଇବା ପାଇଁ ବହୁତ ଭଲ ଲାଗେ ତାଙ୍କୁ, ମୋତେ ବି, ଆମ ଘର ପରିବାର ସମସ୍ତଙ୍କୁ, ବାବାକୁ, ମମିକୁ, ମୋତେ ବି ଖାଇବା ପାଇଁ ଭଲ ଲାଗେ, ଚିନୁକୁ ବି। ଯାହା ଖାଲି ଦୁଷ୍ଟୁ ଆଉ ମୋ ଦିଅର, ଏଇ ଦୁଇ ଜଣ ଖାଇପାରନ୍ତିନି, ମାନେ ଆମେ ସମସ୍ତେ ଖାଇବା ପାଇଁ ପସନ୍ଦ କରୁ। ସେଥିପାଇଁ ବାପା ଯେତେବେଳେ ମାଛ ଆଣନ୍ତି, 2ଟା ମାଛ ଆଣନ୍ତି, ଯାହାକି ତାର 4ଟା ମୁଣ୍ଡ ହେଇଯାଏ। ଦୁଇ ଫାଳ କରିଦେଲେ ମାଛଟାକୁ 4ଟା ମୁଣ୍ଡ ହେଇଯିବନି? ଗୋଟେ ମୁଣ୍ଡକୁ ଦୁଇ ଫାଳ କରିଦେଲେ 2ଟା ହେଇଯିବ। ହେଇଗଲେ ବାବାଙ୍କର ମମିଙ୍କର ଗୋଟେ, ମୋର ଚିନୁଙ୍କର ଗୋଟେ, ବାସ୍ 4ଟା ହେଇଗଲା ଆମର। ଆଉ କିଛି ବି କରିନି ଆଜି, ବାସ୍ ମାଛ ଭଜା ଅଛି, ମାଛ ତରକାରୀ, ଦୁଷ୍ଟୁର କରିଛି ଡାଲି, ଏଇ ସବୁ ଆଜି ରୋଷେଇ।
ମାଛ ତରକାରୀ ପୁରା ରେଡି ହେଇଗଲା, ଏଥର ଖାଇବା ଷ୍ଟାର୍ଟ।
ତ ଏଠି ତରକାରୀ ତ ହେଇଗଲା। ଯେଉଁ ମୁଁ ଅଳିଆ ଟିକେ ଅଛି, ଆମର ବାସନ ସବୁ ଅଳିଆ ହେଇଯାଇଛି, ତାକୁ ଟିକେ ପକାଇ ନେବି, ବେସିନ୍ରେ ପକାଇ ନେବି। ତ ଏଇନା ସଫା କରିବିନି, ଖାଇବାକୁ ଦେଇ ଦେଇକି ଦୁଷ୍ଟୁକୁ ତାପରେ ସଫା କରିବି। ତରକାରୀ ଭଲ ହେବ ଟିକେ।
ତ ରୋଷେଇ ଏବେ ସରିଗଲା। ମୁଁ ଦୁଷ୍ଟୁକୁ ଟିକେ ଖୁଆଇ ନିଏ, ତାକୁ ଆଗେ ଫାଷ୍ଟ ଖୁଆଇ ନେଇକି ତାପରେ ଆମେ ଖାଇବୁ। ତାର ଡାଲି କରିଛି, ଆଉ ସେ ଡାଲି ଭାତ ପ୍ରତ୍ୟେକ ଦିନ ଖାଏ, ଆଉ ସେଟାର ଆଳୁ ଚୋଖା ଟିକେ କରିଦିଏ, ତ ଇଏ ଲଗେଇ ଖାଇଦିଏ। ତ ମାଛ ତରକାରୀ ବି ରେଡ଼ି ହେଇଗଲା, ଦୁଷ୍ଟୁର ବି ଡାଲି ରେଡ଼ି ହେଇଯାଇଛି। ଆଉ କିଛି କରିହେବନି, ଡାଲି ମାଛ ତରକାରୀ ଲଗେଇ ଖାଇବେ। ମାଛ ଭଜା ଅଛି। ଖୋଇ ନେଇ ସାରିଲା ପରେ ତାପରେ ଆମେ ଖାଇବୁ। ତ ମୁଁ ଆଗେ ଦୁଷ୍ଟୁକୁ ଖୋଇଦିଏ, କାହିଁକିନା ଦୁଷ୍ଟୁକୁ ଖୋଇଲା ବେଳେ ଭିଡ଼ିଓ କିଛି କରିପାରିବିନି। ସେ ଏତେ ସାରା ବଦମାସ ହେବ, ଚାରିଆଡ଼େ ଅଇଁଠା ପକେଇବ, ତ ଜମା ଭିଡ଼ିଓ କରିହେବନି। ତାକୁ ଖୋଇ ନେଇ ସାରିଲା ପରେ ତାପରେ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ଦୁଷ୍ଟୁର ଏବେ ଖାଇବା ସରିଲା, ଆସିକି 1:15 ହେଲାଣି। ଆଉ ଚିନୁ ବି ଖାଇ ନେଇ ସାରିଲେଣି, ଆଉ ବାକି ଥିଲି ମୁଁ। ମୋର ଏଥର ଖାଇବା ରେଡ଼ି, ଚାଲିଲି ଖାଇବା ପାଇଁ। ପୁରା ଜୋରେ ବର୍ଷା ହେଉଛି ନା।
ତ ମୁଁ ଏଥର ଖାଇବା ଷ୍ଟାର୍ଟ କରୁଛି, ଆପଣମାନେ ବି ଆସନ୍ତୁ ଖାଇବେ। ତ ଭୋକ ବହୁତ ଜୋରେ ହେଲାଣି, କାହିଁକିନା ମୁଁ ଖାଇଲା ବେଳକୁ ଦୁଷ୍ଟର ଖାଇବା 1:15 ସରିଲା। ଆଉ ଜୋରେ ବି ବର୍ଷା ଏପଟେ, ମୁଁ କହୁଥିଲି ନା ସକାଳୁ ବର୍ଷା ହେଉଥିଲାନି, କିନ୍ତୁ ଏବେ ବହୁତ ଜୋରେ ବର୍ଷା ହେଉଛି।
ନା ବାବା, ବଦମାସି ନୁହଁ। ମୋବାଇଲ ନେବ?
ତ ଫ୍ରେଣ୍ଡ, ମୁଁ ଏଠି ଭିଡ଼ିଓକୁ ସ୍ପିଡ଼ କରିନେଇଛି, ଆଉ ଭିଡ଼ିଓ ଆଜି ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ଯାଏଁ ଆଉ ଫୁଲ୍ ଏନ୍ଜୟ କରନ୍ତୁ। ତ ଆଉ ମୋର ଖାଇବାର ମଜା ବି ନିଅନ୍ତୁ। ଆପଣମାନେ ବି ଏମିତି କରି ଖାଆନ୍ତୁ, ଦେଖିବେ ଏମିତି ମାନେ ଟେଷ୍ଟ। ଏମିତି ସବୁ ଥାଳିରେ ସଜାଡ଼ିକି ଆଣିଲେ ଯେଉଁ ଭୋକଟା ଲାଗିଥିବ, ଭୋକଟା ଅଧିକ ଲାଗିବ। ମାନେ ଯେତେ ଖାଇବାଟା ଯେମିତି ସଜଡ଼ା ହେଇଥିବ, ଭୋକଟା ଅଧିକ ଲାଗେ, ଜାଣିଛ କି? ସେଥିପାଇଁ ହୋଟେଲରେ ପୁରା ଖାଇବାଟା ପୁରା ମସ୍ତ କରିକି ନେଇକି ଆସିଥାନ୍ତି ସବୁ ହୋଟେଲ ମ୍ୟାନ୍ ମାନେ, କାହିଁକିନା ଖାଇବାକୁ ଆମକୁ ବହୁତ ଅଧିକ ଭୋକ ଲାଗିବ ଦେଖିଦେଲେ ଖାଇବାଟାକୁ ସେମିତି ସଜାଡ଼ିକି। ଆଉ ତ ମୋର ଖାଇବାଟା ବି ଜଲ୍ଦି ଟିକେ କରି ନେଉଛି। ତ ଦୁଷ୍ଟୁ ଶୋଇନାହିଁ, ଆସିକି 2ଟା ପାଖାପାଖି ବାଜିଲାଣି। ତ ମୁଁ ଖାଇ ନେଇ ସାରିଲା ପରେ ତାକୁ ଶୁଆଇବି। ଚିନୁକୁ ବହୁତ ହଇରାଣ କରୁଛି। ତ ରହିଲି ଫ୍ରେଣ୍ଡ, ବାଏ ବାଏ। ପୁଣି ଗୋଟେ ନୂଆ ବ୍ଲଗ୍ ନେଇକି ଆସିବି। ଆଉ ଚ୍ୟାନେଲକୁ ଦେଖୁଥାନ୍ତୁ, ମୋତେ ଏମିତି ସପୋର୍ଟ କରିଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ରହିଲି ଫ୍ରେଣ୍ଡ, ବାଏ ବାଏ।